Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ ରିଡ଼ିଂ ସ୍କିଲ୍ସ, ହେଲା, ଇଂଲିଶ ପେଡ଼ାଗୋଜିର। ତ କ'ଣ କ'ଣ ଦେଖିବା? Oral reading, silent reading, intensive reading, extensive reading, skimming and scanning। ଠିକ୍ ଅଛି। ତ ଏହି ଛଅ ପ୍ରକାର ରହୁଛି, ହେଲା। ତ ଏଥିରୁ ଯେଉଁ ଏକ୍ଜାମ୍ରେ ପ୍ରତିଥର କୋଶ୍ଚେନ୍ ମଧ୍ୟ ଆସେ, ତ ଯେଉଁ ଯେଉଁ କୋଶ୍ଚେନ୍ ଆସେ ସେଇଭଳିଆ ଆମେ କି ପଏଣ୍ଟସ୍ ନେଇଛୁ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆମର ଓରାଲ୍ ରିଡ଼ିଂ ବିଷୟରେ, ହେଲା। ତ ଦେଖନ୍ତୁ, ପ୍ରଥମ ହେଲା ଓରାଲ୍ ରିଡ଼ିଂ। ଓରାଲ୍ ରିଡ଼ିଂର ଅର୍ଥ ହେଉଛି କ'ଣ ନା ଆମେ ଉଚ୍ଚ ସ୍ୱରରେ ପଢ଼ିବା। ଓରାଲ୍ ରିଡ଼ିଂର ଅର୍ଥ ହେଉଛି କ'ଣ? ଉଚ୍ଚ ସ୍ୱରରେ ପଠନ କରିବାକୁ ଓରାଲ୍ ରିଡ଼ିଂ କୁହାଯାଇଥାଏ, ହେଲା। ମନେ କରନ୍ତୁ ଏଇଟାରେ ଗୋଟେ ପାରାଗ୍ରାଫ ଅଛି, ଠିକ୍ ଅଛି। ଏଇ ଯେଉଁ ପାରାଗ୍ରାଫଟାକୁ ଆମେ ଯେଉଁ ପଢ଼ୁଛନ୍ତି, ଯାହା ବି ଲେଖାଯାଇଛି ତାକୁ ଆମେ ଉଚ୍ଚ ସ୍ୱରରେ ଯେପରି ପଢ଼ିବା। ତ reading a text with audible sound, ଆମେ ଏମିତି ପଢ଼ିବା ଯେ ଯେପରି ସାଉଣ୍ଡଟା କ'ଣ ଅଡ଼ିବୁଲ୍, ଶୁଣି ହେଉଥିବା ଦରକାର, ଠିକ୍ ଅଛି। ଅର୍ଥ ରିଡ଼ିଂ ଏଲାଉଡ଼, ଠିକ୍ ରହିଛି, ବୁଝି ହେଉଛି। ନେକ୍ସଟ ତାପରେ କ'ଣ କହିଲା? ଯେହେତୁ ଆମେ ଉଚ୍ଚ ସ୍ୱରରେ ପଢ଼ୁଛନ୍ତି, ଫୋକସ୍ କାହା ଉପରେ କରାଯାଇଥାଏ? ପ୍ରନାଉନ୍ସିଏସନ୍ ଉପରେ, ଉଚ୍ଚାରଣ ଉପରେ। ଯେମିତି ସଠିକ୍ ଉଚ୍ଚାରଣ କରିକି ପଢ଼ିପାରୁଥିବା ଦରକାର, ନୁହେଁ କି? ତା ସହ ଷ୍ଟ୍ରେସ୍, ଇଣ୍ଟୋନେସନ୍ ଉପରେ ମଧ୍ୟ ଫୋକସ୍ କରାଯାଇଥାଏ। ଷ୍ଟ୍ରେସ୍ ଅର୍ଥ ହେଉଛି କ'ଣ ନା ଗୋଟେ ଶବ୍ଦ, ଗୋଟେ ଯେଉଁ ଆମେ ଯେଉଁ ବାକ୍ୟ ସବୁ ପଢ଼ିବାନି କି, ଯେକୌଣସି ଶବ୍ଦକୁ ଆମେ ଅଧିକ ଗୁରୁତ୍ୱ ଟିକେ ଦେବା, ତାରି ଉପରେ ଟିକେ ବେଶୀ ଗୁରୁତ୍ୱ ଦେବା, ସେଇଟା ଷ୍ଟ୍ରେସ୍ କହନ୍ତି। ଆଉ ଇଣ୍ଟୋନେସନ୍ କେଉଁଟା କୁହାଯାଏ କହିଲେ? Rise and falling of tone, ମାନେ ଆମର ଯେଉଁ ଟୋନ୍, ଆମର ଯେଉଁ ସ୍ୱରକୁ ରାଇଜ୍ ମାନେ ଉଚ୍ଚରେ, ଉଚ୍ଚ ସ୍ୱରରେ କେଉଁଠି ପଢ଼ିବା, ଫଲ୍ ଟିକେ କେଉଁଠି ନିମ୍ନ ସ୍ୱରରେ ମଧ୍ୟ ପଢ଼ିବା, ବୁଝିବ, ସେଇଟା ଇଣ୍ଟୋନେସନ୍ କୁହାଯାଏ। ତ ଯେହେତୁ ଆମେ ଉଚ୍ଚ ସ୍ୱରରେ ପଢ଼ୁଛନ୍ତି, ପ୍ରନାଉନ୍ସିଏସନ୍ ଠିକ୍ ଥିବା ଦରକାର, ଷ୍ଟ୍ରେସ୍, ପଜ୍, ଇଣ୍ଟୋନେସନ୍ ଏସବୁ ଉପରେ ଗୁରୁତ୍ୱ ଦିଆଯାଇଥିବା ଦରକାର। ତା ସହିତ ଏଇ ଯେଉଁ ଆମେ ଯେଉଁ ପାରାଗ୍ରାଫ ଯେଉଁ ଉଚ୍ଚ ସ୍ୱରରେ ପଢ଼ିଲେ, ୟୁଜ୍ ଇନ୍ ଆର୍ଲି ଷ୍ଟେଜ୍ ଅର୍ଥ ପ୍ରାଇମେରୀ ଲେଭେଲ୍। ଏ ପ୍ରକାର ପଠନ ଆମର ପ୍ରାଇମେରୀ ଲେଭେଲର ପିଲାମାନଙ୍କୁ କରାଯାଇଥାଏ, ଛୋଟ ଛୋଟ ପିଲାମାନଙ୍କୁ କରାଯାଇଥାଏ। ଆପଣ ନିଜେ ଲକ୍ଷ୍ୟ କରିବେ, ଯେତେବେଳେ ଆମେ ପିଲାମାନଙ୍କୁ ପଢ଼ାନ୍ତି, ଆମେ ପିଲାମାନଙ୍କ ପାଖରୁ ଯେଉଁ ପଢ଼ା ନିଅନ୍ତି, କ'ଣ କୁହନ୍ତି ପିଲାମାନଙ୍କୁ? କୁହନ୍ତି ନା ଯେ ପିଲାମାନେ ଉଚ୍ଚ ସ୍ୱରରେ ପଢ଼ ବୋଲି, ନୁହେଁ କି? ଆମେ ଜାଣିବାକୁ ଚାହୁଁଛନ୍ତି ଯେ ପିଲାମାନେ ଠିକ୍ ପ୍ରନାଉନ୍ସିଏସନ୍ କରିପାରୁଛନ୍ତି ନା, ବୁଝିହେଉଛି ତ? କଥା ବୁଝି ହେଉଛି ତ? ତାହା ହିଁ ହେଉଛି ଆପଣଙ୍କର କ'ଣ ନା ଓରାଲ୍ ରିଡ଼ିଂ ବା ରିଡ଼ିଂ ଏଲାଉଡ଼ ମଧ୍ୟ କୁହାଯାଇଥାଏ, ଠିକ୍ ଅଛି। ତା ସହ ଯେହେତୁ ପିଲାମାନେ କ'ଣ କରୁଛନ୍ତି, ପଢ଼ୁଛନ୍ତି, କରେକ୍ଟ ପ୍ରନାଉନ୍ସିଏସନ୍ ଦେଇ ପିଲାମାନେ ପଢ଼ୁଛନ୍ତି, ତ ପିଲାମାନେ କ'ଣ recognizing the printed symbols and producing their sound forms। ଯେହେତୁ ପିଲାମାନେ ପଢ଼ୁଛନ୍ତି, ତ ସେମାନେ ଯେଉଁ ଶବ୍ଦ ଯାହା ବି ସବୁ ଥିବ ନା, ସେ ଯେଉଁ ଶବ୍ଦ ଗୁଡ଼ାକ କ'ଣ, ପ୍ରିଣ୍ଟେଡ଼ ସିମ୍ବଲ୍ ମାନେ ଶବ୍ଦ, ଲେଖାଯାଇଥିବା ଶବ୍ଦ ଗୁଡ଼ାକ, ହେଲା। ସେ ଲେଖାଯାଇଥିବା ଅକ୍ଷର ବା ଲେଖାଯାଇଥିବା ଶବ୍ଦ ଗୁଡ଼ାକ ପିଲା ତ ଚିହ୍ନିବେ, ତା ସହ ସେ ଶବ୍ଦ ଗୁଡ଼ାକ କିପରି ସାଉଣ୍ଡ ପ୍ରଡ୍ୟୁସ୍ କରନ୍ତି। ମନେକର ଗୋଟେ ଶବ୍ଦ ଅଛି ବୁକ୍, ପିଲା ଯେଉଁ ପଢ଼ିଲେ ବୁକ୍, ତ BOOK, ଇଏ ତ ଚିହ୍ନିଲେ ଅକ୍ଷରକୁ, ତା ସହ ସେମାନେ ସାଉଣ୍ଡ କିପରି ତିଆରି କରୁଛନ୍ତି ନା ବୁକ୍ ଏମିତି ସାଉଣ୍ଡ କରୁଛନ୍ତି, ତ ତାହା ମଧ୍ୟ ପିଲାମାନେ ଜାଣିପାରିବେ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର କ'ଣ ନା ଓରାଲ୍ ରିଡ଼ିଂର କଥା ଏଠି ଆସିଛି, ହେଲା। ନେକ୍ସଟ ଏଇଠି କୋଶ୍ଚିନ୍ ଆସିବ ମଡ଼େଲ ରିଡ଼ିଂ। କ'ଣ ଆସିବ କହିଲେ? Model reading. Model reading କିଛି ନାହିଁ, ଯେଉଁ ଗୋଟେ ପାରାଗ୍ରାଫ ପଢ଼ିବା ପୂର୍ବରୁ ଟିଚର ଯେଉଁ ପଢ଼ିନଥାଏ କି, ଟିଚର ବି ଉଚ୍ଚ ସ୍ୱରରେ ପଢ଼ିଥାଏ, ଦେନ୍ ତାପରେ ପିଲାମାନଙ୍କୁ କହିଥାଏ ତୁମମାନେ ପଢ଼। ଯେଉଁ ଟିଚର ଯେଉଁ ପଢ଼ିଥାଏ ସେଟାକୁ ମଡ଼େଲ ରିଡ଼ିଂ କୁହାଯାଇଥାଏ। କ'ଣ କୁହାଯାଏ? ମଡ଼େଲ ରିଡ଼ିଂ, ହେଲା। ନେକ୍ସଟ ଆସୁଛି ସାଇଲେଣ୍ଟ ରିଡ଼ିଂ। ତ ସାଇଲେଣ୍ଟ ରିଡ଼ିଂ ଆମେ କେତେବେଳେ କରିଥାନ୍ତି କଥା ରହିଛି। ସାଇଲେଣ୍ଟ ରିଡ଼ିଂ ସେମିତି ଗୋଟେ ପାରାଗ୍ରାଫ ଅଛି, ଆମେ ସାଇଲେଣ୍ଟଲି ପଢ଼ିବା। ସାଇଲେଣ୍ଟଲି ପଢ଼ିବା ମାନେ କ'ଣ ନା reading without pronouncing words। କୌଣସି ୱାର୍ଡ଼କୁ, କୌଣସି ଶବ୍ଦକୁ ଆମେ ପ୍ରନାଉନ୍ସ କରିବାନି, ଉଚ୍ଚାରଣ କରିବାନି, ମାନେ ଆଖିରେ ଆଖିରେ ପଢ଼ିବା ବା ଯେଉଁ କହନ୍ତିନି ମନେ ମନେ ପଢ଼ିବା, ବୁଝି ଯେଉଁ ଆମେ ମନେ ମନେ ବେଳେବେଳେ ପଢ଼ନ୍ତି, ନୁହେଁ କି, ସାଉଣ୍ଡ କରନ୍ତିନି, ତାହା ହିଁ ହେଉଛି କ'ଣ ନା ସାଇଲେଣ୍ଟ ରିଡ଼ିଂ। କାହିଁକି ଆମେ ମନେ ମନେ ପଢ଼ନ୍ତି ନା ଆମେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ଏ ପାରାଗ୍ରାଫଟାକୁ ଆମେ ବୁଝିବା ପାଇଁ, ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼ାଇବା ପାଇଁ ଆମେ କ'ଣ କରନ୍ତି? ମନେ ମନେ ହିଁ ପଢ଼ିଥାନ୍ତି। ତାହା ହିଁ ହେଉଛି କ'ଣ ନା ସାଇଲେଣ୍ଟ ରିଡ଼ିଂ। ବୁଝି ହେଉଛି? ଯେହେତୁ ଆମେ ମନେ ମନେ ପଢ଼ୁଛନ୍ତି, କ'ଣ କ'ଣ ଡେଭଲପ୍ ହେଉଛି ନା ଡେଭଲପମେଣ୍ଟ ଅଫ୍ ମେଣ୍ଟାଲ ଏବିଲିଟି। କ'ଣ କ'ଣ ଆମର ମାନସିକ ଏବିଲିଟି ଡେଭଲପ୍ ହେଉଛି ନା ଥିଙ୍କିଂ, କାହିଁକିନା ଅଧିକ ଆମେ ଚିନ୍ତା କରିପାରୁଛନ୍ତି ନା, ଥିଙ୍କିଂ, ଗେସିଂ, ଫିଲିଙ୍ଗସ୍, ଏଇସବୁ ଗୁଡ଼ା କ'ଣ ହେଉଛି ଡେଭଲପ୍ ହୋଇଥାଏ, ବୁଝି ହେଉଛି? ନେକ୍ସଟ ତାପରେ କ'ଣ ଆସିଥାଏ ସାଇଲେଣ୍ଟ ରିଡ଼ିଂରେ ନା increase of self study habit, ହେଲା। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ମଧ୍ୟ ସାଇଲେଣ୍ଟ ରିଡ଼ିଂ କରୁଥିବେ, ନୁହେଁ କି? ଆମେ ମଧ୍ୟ ଯେକୌଣସି ପାରାଗ୍ରାଫ ଆମେ ଯେଉଁ ପଢ଼ୁଛନ୍ତି, ଆମେ କ'ଣ ଜୋର କ'ଣ ଚିଲେଇ ପଢ଼ୁଛନ୍ତି ନା କ'ଣ? ଆମେ ବି ତ ସେଇ ସାଇଲେଣ୍ଟ ରିଡ଼ିଂ କରୁଛନ୍ତି, ନୁହେଁ କି? ତ ସାଇଲେଣ୍ଟ ରିଡ଼ିଂ ଯେଉଁ କରୁଛନ୍ତି, ଆମର କ'ଣ ସେଲ୍ଫ ଷ୍ଟଡ଼ି ହ୍ୟାବିଟ୍ଟା ବଢ଼ୁଛି, ନୁହେଁ କି? ପିଲା ବି ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରନ୍ତି, ତାଙ୍କର ସେଲ୍ଫ ଷ୍ଟଡ଼ି ମାନେ ନିଜେ ନିଜେ ଯେଉଁ ଷ୍ଟଡ଼ି ହ୍ୟାବିଟ୍ଟା, ତାହା ମଧ୍ୟ କ'ଣ ହେଉଛି? ଗ୍ରୋ ହେଉଛି। ତାହା ସହ ଏଟା ୟୁଜ୍ ହୋଇଥାଏ at advanced level. Advanced level ମାନେ ଉପର ଲେଭେଲ୍, ଅପର ପ୍ରାଇମେରୀ ହେଉ ବା ହାଇସ୍କୁଲ ଲେଭେଲ୍ ହେଉ, ଏଇ ସ୍କୁଲର ପିଲାମାନଙ୍କୁ ସାଇଲେଣ୍ଟ ରିଡ଼ିଂ କରନ୍ତି। କାରଣ ପିଲା ବଡ଼ ହେଇଗଲେଣି ନା, ସେମାନେ ସାଇଲେଣ୍ଟ ରିଡ଼ିଂ କରିକି ପାଠଟା ବୁଝିପାରୁଥିବେ, କ'ଣ ତା ଭିତରେ କ'ଣ କହିଛି, ନୁହେଁ କି? ମନେ ମନେ ପଢ଼ି ବୁଝିପାରୁଥିବେ, ବୁଝିହେଉଛି? ତାହା ହିଁ ହେଉଛି ଆପଣଙ୍କର ସାଇଲେଣ୍ଟ ରିଡ଼ିଂ। କ୍ଲିଅର୍ ହେଉଛି? ଆଉ ସାଇଲେଣ୍ଟ ରିଡ଼ିଂ କରିବା ଯୋଗୁଁ ଆମର ରିଡ଼ିଂଟା ସ୍ପିଡ଼ ବି ହୋଇଥାଏ। ଆପଣ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ଉଚ୍ଚ ସ୍ୱରରେ ପଢ଼ିବା, ସ୍ପିଡ଼ ସ୍ଲୋ ହେଇଥାଏ ରିଡ଼ିଂଟା, କିନ୍ତୁ ସାଇଲେଣ୍ଟ ରିଡ଼ିଂ କରିବା, ଦେଖିବେ ସାଙ୍ଗେ ସାଙ୍ଗେ ପଢ଼ି ଦେଉଥିବା। ଆଉ ସାଇଲେଣ୍ଟ ରିଡ଼ିଂରେ ଆମେ ଶୀଘ୍ର ବୁଝି ହିଁ ପାରନ୍ତି, ନୁହେଁ କି? ନେକ୍ସଟ, କ୍ଲାସ୍ ଯଦି ଭଲ ଲାଗୁଥିବ, ଦେନ୍ ଲାଇକ୍ ମଧ୍ୟ କରିପାରିବେ। ନେକ୍ସଟ ଦେଖିବା ଇଣ୍ଟେନ୍ସିଭ୍ ରିଡ଼ିଂ। ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ ଅର୍ଥ ହେଉଛି ଆପଣ ଓଡ଼ିଆରେ ଯେଉଁ ଆମର ଯେଉଁ ଅଛି ତାତ୍ତ୍ୱିକ ପଠନ, ମନେ ରଖିଥିବେ, ଓଡ଼ିଆରେ ଯେଉଁ ତାତ୍ତ୍ୱିକ ପଠନ, ତାହା ହିଁ ହେଉଛି ଇଂଲିଶରେ ଆମର ଇଣ୍ଟେନ୍ସିଭ୍ ରିଡ଼ିଂ, ମାନେ ଗଭୀର ଭାବରେ ପଢ଼ିବା, ଗଭୀର ପଠନ। ଅର୍ଥାତ୍ ଗୋଟେ ପାରାଗ୍ରାଫକୁ ବା ଗୋଟେ ଅଛି ଗୋଟେ ବହିକୁ, ବହିର କିଛି ଯାହା ବି ଲେଖାଯାଇଛି, ଆମେ ତାକୁ ଗଭୀର ଭାବରେ ପଠନ କରିବା, ତାହା ହିଁ ହେଉଛି କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ। ଅର୍ଥ ଇଣ୍ଟେନ୍ସିଭଲି ରିଡ଼୍ କରିବା। You understand the text in detail. ମନେ କରନ୍ତୁ ଏଇଠି ଗୋଟେ ପାରାଗ୍ରାଫ ଦେଇଛି, ହେଲା। ଏଇ ଯେଉଁ ପାରାଗ୍ରାଫ ଯେଉଁ ଦେଇଛି, ଆମେ ଯେଉଁ ପାରାଗ୍ରାଫଟା ପଢ଼ିବା ନା, ଆକୁ ଅଣ୍ଡରଷ୍ଟାଣ୍ଡ କରିବା ଇନ୍ ଡିଟେଲ୍। ଡିଟେଲ୍ ଆମେ ଏହାକୁ ପଢ଼ିବା, ସମ୍ପୂର୍ଣ୍ଣ ପୁରା ଡିଟେଲ୍ସ ପଢ଼ିବା, କ'ଣ ତାହାର କହିଛି, ମାନେ ଅର୍ଥ ଗଭୀର ଭାବରେ ପୁରା ପଠନ ଆମକୁ କରତେ ପଡ଼ିବ। ତାହା ହିଁ ହେଉଛି କ'ଣ ନା ଇଣ୍ଟେନ୍ସିଭ୍ ରିଡ଼ିଂ, ଅର୍ଥ ଡିଟେଲ୍ଡ ରିଡ଼ିଂ। ଆମେ ପୁରା ଡିଟେଲ୍ଡ ଆମକୁ ସବୁ ପଢ଼ିବାକୁ ପଡ଼ିବ। ଡେନ୍ସ, ଡେନ୍ସ ମାନେ ଗଭୀର ଭାବରେ ଆମେ ତାକୁ ପଠନ କରିବାକୁ ପଡ଼ିବ। ଆ ଭିତରେ କ'ଣ କ'ଣ ପ୍ରଶ୍ନ ଉତ୍ତର ହେଇପାରିବ, ଆ ଭିତରେ କ'ଣ କ'ଣ ଗ୍ରାମାର ଅଛି, କ'ଣ କ'ଣ ନ୍ୟୁ ୱାର୍ଡ଼ସ୍ ଗୁଡ଼ାକ ଅଛି, ଭୋକାବୁଲାରୀ କ'ଣ କ'ଣ ଗୁଡ଼ାକ ସବୁ ଅଛି, ଆମର ସେଣ୍ଟେନ୍ସ ପ୍ୟାଟର୍ନ କେମିତି ଅଛି। ସେଣ୍ଟେନ୍ସ ପ୍ୟାଟର୍ନ ମାନେ ଆପଣଙ୍କର କେଉଁଠି ସବଜେକ୍ଟ ଭାର୍ବ ଅବଜେକ୍ଟ ଥିବ, ସବଜେକ୍ଟ ଭାର୍ବ କମ୍ପ୍ଲିମେଣ୍ଟ ଥିବ। ତା ଅର୍ଥ ହେଉଛି କ'ଣ? ପୁରା ଏ ଟୁ ଜେଡ଼୍ ସବୁ ଡିଟେଲ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ହେଲା। ତାହା ହିଁ ହେଉଛି ଆପଣଙ୍କର କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ। ବୁଝିହେଉଛି ତ? କ୍ୱେଶ୍ଚନ୍ଟି ଆସିଛି, ଆମେ ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂ ଯେଉଁ କରନ୍ତି, ପାରାଗ୍ରାଫଟା ପୁରା ଯେଉଁ ପଢ଼ନ୍ତି, କାହିଁକି ପଢ଼ନ୍ତି ନା ଫର୍ ଏକ୍ଜାମ୍ ବା ଫର୍ ଏକାଡେମିକ୍ ପର୍ପୋଜ୍, ଅର୍ଥ ପରୀକ୍ଷା ଦେବା ପାଇଁ। ଯଦି ସାଧାରଣ ଭାଷାରେ କହିବି, ପରୀକ୍ଷା ଦେବା ପାଇଁ। ମନେ କରନ୍ତୁ ଗୋଟେ ସ୍କୁଲ ପିଲା, ସେ ତାର ଯେଉଁ ବହି ଯେଉଁ ପଢ଼ୁଛି ବା ତାର ଯେଉଁ ବିଷୟ ଗୁଡ଼ାକ ପଢ଼ୁଛି, ପୁରା କ'ଣ ପୁରା ଡିଟେଲ୍ ପଢ଼ୁଛି ନା? ଯେକୌଣସି ବିଷୟ କାହିଁକି ଡିଟେଲ୍ ପଢ଼ୁଛି? ପରୀକ୍ଷା ଦେବ ନା, ପରୀକ୍ଷାର ସବୁ କୋଶ୍ଚେନ୍ ଆସିବ ନା, ନୁହେଁ କି? ତ ପୁରା ଯେଉଁ ଡିଟେଲ୍ଡ ପଢ଼ୁଛି ପରୀକ୍ଷା ଦେବା ପାଇଁ, କୌଣସି ଏକାଡେମିକ୍ ପର୍ପୋଜ୍ ପାଇଁ, ବୁଝିହେଉଛି? ତାହା ହିଁ ହେଉଛି ଆପଣଙ୍କର କ'ଣ ନା ଇଣ୍ଟେନ୍ସିଭ୍ ରିଡ଼ିଂ। ସେଥିରେ ଆପଣ ଗ୍ରାମାର ଆସିଥାଏ, ଭୋକାବୁଲାରୀ ଆସିବ, ଷ୍ଟ୍ରକ୍ଚର ପ୍ୟାଟର୍ନ ଆସିବ, ସାଇଣ୍ଟିଫିକ୍ ମ୍ୟାଟେରିଆଲ୍ସ କ'ଣ ରହୁଛି, ରିସର୍ଚ୍ଚ ପେପର୍ କ'ଣ ରହୁଛି, ସେ ସବୁ ଆସିବ ଆପଣଙ୍କର, ସବୁ କିଛି ଆସିଥାଏ। ନ୍ୟୁ ୱାର୍ଡ଼ସ୍ ଗୁଡ଼ାକ ଆସିବ, ହେଲା। ତା'ର ସ୍ପେଲିଂ ସବୁ କ'ଣ କ'ଣ ରହିଛି ତାହା ଆସିବ, ତା'ର ଉଚ୍ଚାରଣ କିପରି ହେଉଛି, ସବୁ ଗୁଡ଼ାକ ଆସିବ ଆ ଭିତରେ, ହେଲା। ଆଉ ଏହା ହୋଇଥାଏ କ'ଣ ନା ରିଡ଼ିଂ ଫର୍ ଆକ୍ୟୁରେସି। ଆକ୍ୟୁରେସି ପାଇଁ ମଧ୍ୟ ଏହାକୁ ମଧ୍ୟ ଆମେ ପଢ଼ନ୍ତି, ଆକ୍ୟୁରେଟ୍ ପଢ଼ନ୍ତି, ତାପରେ ଡିଟେଲ୍ସ କ'ଣ ସବୁ ଦେଇଛି, ହେଲା। ତ ବୁଝି ହେଉଛି, ଏଟା ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ, ଗଭୀର ଭାବରେ ଆମେ ପଠନ ଏଟାକୁ କରନ୍ତି। ଠିକ୍ ଅଛି। ନେକ୍ସଟ ତାର ଅପୋଜିଟ୍, ଠିକ୍ ତାର ଅପୋଜିଟ୍ କ'ଣ ହେଉଛି ନା ଏକ୍ସଟେନ୍ସିଭ୍ ରିଡ଼ିଂ। କ'ଣ ଆସୁଛି? Extensive reading. ଏକ୍ସଟେନ୍ସିଭ୍ ରିଡ଼ିଂ ମାନେ ରିଡ଼ିଂ ଫର୍ ପ୍ଲେଜର୍, ଆମେ ଆନନ୍ଦ ପାଇଁ ପଢ଼ନ୍ତି। ମନେକର ପାରାଗ୍ରାଫଟା, ଏ ପାରାଗ୍ରାଫଟା ଆମେ କେଉଁଥିପାଇଁ ପଢ଼ୁଛନ୍ତି ନା ଆନନ୍ଦ ପାଇଁ, ପ୍ଲେଜର୍ ପାଇଁ ପଢ଼ୁଛନ୍ତି, ଆମକୁ ମଜା ଲାଗୁଛି ପଢ଼ିବା ପାଇଁ, ବୁଝି ହେଉଛି? ବା ହ୍ୟାପିନେସ୍ ପାଇଁ ପଢ଼ୁଛନ୍ତି, ଫନ୍ ପାଇଁ ପଢ଼ୁଛନ୍ତି, ଜୟ ପାଇଁ ପଢ଼ୁଛନ୍ତି, ଏନ୍ଜୟମେଣ୍ଟ ପାଇଁ ପଢ଼ୁଛନ୍ତି, ବୁଝି ହେଉଛି? ତାହା ହିଁ ହେଉଛି ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ। କିପରି ଆନନ୍ଦ ପାଇଁ? ମନେ କରନ୍ତୁ ଆପଣଙ୍କର ଷ୍ଟୋରି ବୁକ୍ସ, ଗପ ବହି ପଢ଼ିବାକୁ ସମସ୍ତଙ୍କୁ ଭଲ ଲାଗେ, ନୁହେଁ କି? ତ ଏଇ ଯେଉଁ ଷ୍ଟୋରି ବୁକ୍ସଟା, ତାହା ବି ତ ହେଉଛି ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ, ଆନନ୍ଦ ପାଇଁ ଆମେ ପଢ଼ୁଛନ୍ତି, ନୁହେଁ କି? ଷ୍ଟୋରି ବୁକ୍ସ ହେଇପାରେ, ନଭେଲ୍ ହେଇପାରେ, ଉପନ୍ୟାସ, କମିକ୍ସ ହେଇପାରେ, କମିକ୍ସ ଆପଣ ଜାଣିଛନ୍ତି। ତା ସହ ଆପଣଙ୍କର କାର୍ଟୁନ୍ ହେଇପାରେ, କାର୍ଟୁନ୍ ଷ୍ଟୋରି ସବୁ ରହୁନି କି? ତ ତାହା ମଧ୍ୟ କ'ଣ ଆନନ୍ଦ ପାଇଁ ପଢ଼ୁଛୁ ନା, ମଜା ଲାଗୁଛି ପଢ଼ିବା ପାଇଁ। ତ ବୁଝି ହେଉଛି? ସେଥିରେ ଦେଖନ୍ତୁ, ଆମେ କୌଣସି ଡିଟେଲ୍ ପଢ଼ନ୍ତିନି। ଆମେ ଯେଉଁ ଯାହା ଯେଉଁ ପାରାଗ୍ରାଫ ପଢ଼ନ୍ତି ବା ଯାହା ବି ବିଷୟ ଯେଉଁ ପଢ଼ନ୍ତି, ଯାହା ବି ଗପ ସବୁ ପଢ଼ନ୍ତି, ତାହା କ'ଣ ଆମେ ଡିଟେଲ୍ ପଢ଼ନ୍ତି ନା କ'ଣ? ଡିଟେଲ୍ ପଢ଼ନ୍ତିନି। ତ ସେଥିକୁ ନନ୍ ଡିଟେଲ୍ଡ ରିଡ଼ିଂ କୁହନ୍ତି। ଡିଟେଲ୍ ଆମେ ପଢ଼ନ୍ତିନି। କାହିଁକି ପଢ଼ନ୍ତି? କେବଳ ଗୋଟେ ଜେନେରାଲ୍ ଇନଫର୍ମେସନ୍ ପାଇଁ ପଢ଼ନ୍ତି, ନୁହେଁ କି? ମନେ କରନ୍ତୁ ଯେକୌଣସି ଗୋଟେ ନୋଭେଲ୍ ଆମେ ପଢ଼ିଲେ, କୌଣସି ଗୋଟେ ଉପନ୍ୟାସ ପଢ଼ିଲେ, ତ ଉପନ୍ୟାସ ଆମେ କାହିଁକି ପଢ଼ିଲେ ବା କୌଣସି କାହାଣୀ ଆମେ କାହିଁକି ପଢ଼ିଲେ? ଯେଉଁ ଜେନେରାଲ୍ ଇନଫର୍ମେସନ୍ ପାଇବା ପାଇଁ ଆମେ ପଢ଼ିଲେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ପଢ଼ୁଛନ୍ତି, ନୁହେଁ କି? ଆଉ ଏହା ନନ୍ ଡିଟେଲ୍, ଡିଟେଲ୍ଡ ଆମେ ପଢ଼ୁନାହାନ୍ତି, ବୁଝିହେଉଛି? ଏହା ହୋଇଥାଏ ରିଡ଼ିଂ ଫର୍ ଫ୍ଲୁଏନ୍ସି। ଫ୍ଲୁଏନ୍ସି ପାଇଁ ଆମେ ପଢ଼ନ୍ତି। ଫ୍ଲୁଏନ୍ସି ଅର୍ଥ ହେଉଛି କ'ଣ? ମାନେ ବହୁତ ଇଜି, ଇଜି ମାନେ ଏକ୍ସପ୍ରେସନ୍ ଦେଇକି ହେଲା। ତ ସେଇଥିପାଇଁ ଆମେ ଏଇଟା ପଢ଼ନ୍ତି, ଠିକ୍ ଅଛି। ଆଉ ଯେଉଁ ରିଡ଼ର ଯିଏ ପଢ଼ୁଥିବ, ସାଇଲେଣ୍ଟ ରିଡ଼ିଂ କରୁଥିବ। ରିଏଲ୍ କଥା, ଆମେ ଯେତେବେଳେ ନଭେଲ୍ ପଢ଼ନ୍ତି, ଗପ ବହି ପଢ଼ନ୍ତି, କମିକ୍ସ ପଢ଼ନ୍ତି, ଆମେ କ'ଣ ଜୋର ଜୋର ପଢ଼ନ୍ତି କି? ଆମେ ତ ସାଇଲେଣ୍ଟ ହିଁ ପଢ଼ନ୍ତି, ନୁହେଁ କି? ସାଇଲେଣ୍ଟ ପଢ଼ନ୍ତି, ଆମକୁ ମଜା ଲାଗେ ପଢ଼ିବା ପାଇଁ, ଆନନ୍ଦ ପାଇଁ ଆମେ ପଢ଼ନ୍ତି, ବୁଝିହେଉଛି? ତ ମୁଖ୍ୟତଃ ଏକ୍ସଟେନ୍ସିଭ୍ ରିଡ଼ିଂ କରାଯାଇଥାଏ ପ୍ଲେଜର୍ ପାଇଁ ଫାଷ୍ଟ। ଆଉ ଦ୍ୱିତୀୟ କଥା କ'ଣ? ଆର ଦୁଇ ପ୍ରକାର କୋଶ୍ଚିନ୍ ଆସେ। ଗୋଟେ ଆସେ ପ୍ଲେଜର୍ ପାଇଁ ବା ଆନନ୍ଦ ପାଇଁ କ'ଣ ଆମେ ପଢ଼ନ୍ତି, ଆଉ ଦ୍ୱିତୀୟ ଆସିଲା ଉଦାହରଣ କୁହ, ଷ୍ଟୋରି, ନଭେଲ୍, କମିକ୍ସ ଏସବୁ ହେଲା। ଆଉ କିନ୍ତୁ ଏଇ ଯେଉଁ ଇଣ୍ଟେନ୍ସିଭ୍ ରିଡ଼ିଂ ଆମେ ପଢ଼ନ୍ତିନି କି, ଯେଉଁଟା ଆପଣଙ୍କର ପୁରା ଡିଟେଲ୍ ପଢ଼ନ୍ତି, ଗଭୀର ଭାବରେ ଯେଉଁ ପଢ଼ନ୍ତି ହେଲା, ପରୀକ୍ଷାରେ ଯେଉଁ ଆସୁଛି ଆମର ଟେକ୍ସଟ ବୁକ୍। ଟେକ୍ସଟ ବୁକ୍ ମାନେ ଆମେ ଯେଉଁ ବହି ଯେଉଁ ପଢ଼ୁଛନ୍ତି, ଏଇ ଯାହା ବି ସବୁ ବହି ପଢ଼ୁଛନ୍ତି, ସ୍କୁଲ ପିଲା ତାଙ୍କର ଯେଉଁ ପରୀକ୍ଷା ଦେବେ, ଇତିହାସ, ଭୂଗୋଳ, ଗଣିତ, ଏଇ ଯେଉଁ ବହି ଯେଉଁ ଡିଟେଲ୍ ପଢ଼ୁଛନ୍ତି, ତାହା ଆସିବ ଇଣ୍ଟେନ୍ସିଭ୍ ରିଡ଼ିଂରେ ହେଲା। ତ ଇଏ ଥିଲା ଯେଉଁଟା ଆମେ ଡିସ୍କସନ୍ କଲେ ଏକ୍ସଟେନ୍ସିଭ୍, ଇଣ୍ଟେନ୍ସିଭ୍ ରିଡ଼ିଂ। ବର୍ତ୍ତମାନ ହେଲା ଆପଣଙ୍କର କ'ଣ ନା ସ୍କିମିଂ। କ'ଣ ହେଲା? ସ୍କିମିଂ। ସ୍କିମିଂର ଅର୍ଥ ହେଉଛି କ'ଣ ଦେଖିବା ଯଦି ନା, ସ୍କିମିଂ ଅର୍ଥ ହେଉଛି କ'ଣ? ରିଡ଼ିଂ ଫର୍ ଜିଷ୍ଟ। ଦେଖନ୍ତୁ, ଏ ଯେଉଁ key point, direct key point ଏକ୍ଜାମ୍ରେ ଆସେ। Reading for gist, general idea, main idea ବା ଓଭରଅଲ୍ ଭ୍ୟୁ। ଅର୍ଥ ସ୍କିମିଂ ଆମେ କ'ଣ ଦେଇଛି ନା, ଏଠି ମନେ କରନ୍ତୁ କିଛି ଏମିତି କିଛି ଲେଖା ଆମର କିଛି ଦେଇଛି ହେଲା। ଯେଉଁ ଲେଖା ଦେଇଛି ଦେଖିବେ, ବେଳେବେଳେ ଆମେ କ'ଣ କରନ୍ତି କହିଲେ, ଉପରୁ ଉପରୁ ଟିକେ ଟିକେ ପଢ଼ିଦେବା, ମଝିରୁ ମଝିରୁ ପୁରା ପଢ଼ନ୍ତିନି। ଉପରୁ ଉପରୁ ଟିକେ ଟିକେ ପଢ଼ି ଦିଅନ୍ତି, ମଝିରୁ ଟିକେ ଟିକେ ପଢ଼ି ଦିଅନ୍ତି, ତଳ ଆଡ଼େ ବି ପଛ ଆଡ଼େ ବି ଟିକେ ଟିକେ ପଢ଼ି ଦିଅନ୍ତି। ପଢ଼ି ଦିଅନ୍ତି କ'ଣ, ଆମର ଓଭରଅଲ୍ ଗୋଟେ ଆଇଡ଼ିଆ ଆସିଯାଏ ଯାହା ଭିତରେ କହିଛି କ'ଣ। ଆସେନା ଆସେନା? ଆପଣ ନିଜେ ଲକ୍ଷ୍ୟ କରିବେ। ମନେ କରନ୍ତୁ ଗୋଟେ ପେଜ୍ରେ ପୁରା ଡିଟେଲ୍ସ ପୁରା ବହୁତ ଭର୍ତ୍ତି କରିଦେଇଛି ହେଲା, ବହୁତ ପୁରା ଡିଟେଲ୍ ଦେଇଛି। ତ ଆମେ କ'ଣ ପୁରା ଡିଟେଲ୍ ବେଳେବେଳେ ଆମେ ପୁରା ପଢ଼ନ୍ତିନି। ଆମେ ବେଳେବେଳେ ଉପରୁ ଉପରୁ ପଢ଼ିଦେବା, ପୁଣି ମଝିରୁ ଟିକେ ଟିକେ ଆଖି ପକାଇଦେବା କ'ଣ କ'ଣ କହିଛି, ପୁଣି ତଳ ଆଡ଼େ ମଧ୍ୟ ଟିକେ ଟିକେ ଆଖି ପକାଇ ଦିଅନ୍ତି, ଓହୋ, ତାହେଲେ ଏଇଆ କହିଛି। ତା ମାନେ କ'ଣ, ଆମର ଓଭରଅଲ୍ ଆଇଡ଼ିଆ ଆସିଯାଇଥାଏ ଯେ ୟା ଭିତରେ କହିଛି କ'ଣ, ନୁହେଁ କି? ତ ସେଇ ଯେଉଁ ଓଭରଅଲ୍ ଆଇଡ଼ିଆ ଆସିଲା, ସେଇ ଯେଉଁ ଓଭରଅଲ୍ ଭ୍ୟୁ ଆମେ ପଢ଼ିଲେ, ସେଇ ଯେଉଁ ଜେନେରାଲ୍ ଆଇଡ଼ିଆ ଆସିଗଲା, ସେଇ ଯେଉଁ କ'ଣ ତା ଭିତରେ କହିଛି, ତାହା ହିଁ ହେଉଛି ସ୍କିମିଂ, ବୁଝିଲେ? ଅର୍ଥ ରିଡ଼ିଂ ଫର୍ ଜିଷ୍ଟ। ଜିଷ୍ଟ ମାନେ କ'ଣ? ସାରାଂଶ ପାଇଁ ଆମେ ପଢ଼ୁଛନ୍ତି ନା। ପୁରା ଟୋଟାଲ୍ ମନେକର ସମ୍ପୂର୍ଣ୍ଣ ବିଷୟକୁ ଆମେ କ'ଣ କରନ୍ତି? ସାରାଂଶ ରୂପାନ୍ତରିତ କରନ୍ତି, ଜିଷ୍ଟ କରନ୍ତି, ସାରାଂଶ କରନ୍ତି, ନୁହେଁ କି? ତ ତାହା ହିଁ ହେଉଛି ମଧ୍ୟ ସ୍କିମିଂ। ସାରାଂଶ କିପରି କରିବା? ଉପରୁ କିଛି କିଛି ପଢ଼ିଲେ, ମଝିରୁ କିଛି କିଛି, ତାର ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଆଣିକି ଆମେ ଏଠି ପୁଟ୍ କରିଦିଅନ୍ତି, ନୁହେଁ କି? ମେନ୍ ମେନ୍ ପଏଣ୍ଟ ପୁଟ୍ କରିଦିଅନ୍ତି, ତାହା କ'ଣ ଏଟା ସାରାଂଶରେ କାମ କରେ ନା, ନୁହେଁ କି? ବୁଝିହେଉଛି ତ? ସାରାଂଶ କ'ଣ ଜାଣିପାରୁଥିବେ? ପୁରା ସମ୍ପୂର୍ଣ୍ଣ ବିଷୟକୁ ନ ପଢ଼ିକି ତାର ମେନ୍ ମେନ୍ ପଏଣ୍ଟକୁ ଆଣିକି ଗୋଟେ ତା ରିଲେଟେଡ଼୍ କାହାଣୀ ଆମେ ବନାନ୍ତି, ନୁହେଁ କି? ଏଇ ଯେଉଁ ସାହିତ୍ୟ ଉପରେ ଆପଣ ଲକ୍ଷ୍ୟ କରିଥିବେ, ଉପରେ ସାରାଂଶ ଦେଇଥାଏ, ଦେନ୍ ତାପରେ ପୁରା କାହାଣୀ ଲେଖିଥାଏ, ହେଲା। ତ ସେଇଟା ହେଉଛି ଯେଉଁ ସାରାଂଶ ଯେଉଁ କରନ୍ତିନି, ସେଇଟା ବି ଜିଷ୍ଟ, ତାକୁ ଜିଷ୍ଟ ତ କହନ୍ତି ସେଇଟାକୁ, ହେଲା। ସେଇଟା ସ୍କିମିଂରେ ଆସିଥାଏ। ତ ମୋଟାମୋଟି ଯଦି ଆପଣ ବୁଝିବେ, ସ୍କିମିଂର ଅର୍ଥ ହେଉଛି କ'ଣ ନା କୌଣସି ଓଭରଅଲ୍ ଭ୍ୟୁ ପାଇବା ପାଇଁ ଆମେ ଯାହା ପଢ଼ନ୍ତି, ହେଲା। ଆଉ ଏଇଟା ହାଇ ସ୍ପିଡ଼ ରିଡ଼ିଂ, ଶୀଘ୍ର ଶୀଘ୍ର ମଧ୍ୟ ଆମେ ପଢ଼ନ୍ତି, ସ୍ପିଡ଼ିଲି। ନ୍ୟୁଜ୍ ପେପର୍, ମ୍ୟାଗାଜିନ୍, ବୁକ୍ସ, ଯେଉଁଟା ମୁଁ ବର୍ତ୍ତମାନ କହିଲି, ସେଇ ବୁକ୍ସ ବହିର ହେଲା ଗୋଟେ ଦେଇଛି, ପୁରା ସମ୍ପୂର୍ଣ୍ଣ ଦେଇଛି। ସମ୍ପୂର୍ଣ୍ଣ ପଢ଼ିକି ଆମେ ଅଧା ଅଧା, ମଝିରେ ମଝିରୁ, ଫାଷ୍ଟ ଆଡ଼ୁ ଲାଷ୍ଟ ଆଡ଼ୁ ପଢ଼ିକି ତାର ଓଭରଅଲ୍ ଭ୍ୟୁ ପାଇଗଲେ କ'ଣ ତାହା କହିଛି, ତାହା ହିଁ ହେଉଛି କ'ଣ ଆପଣ ସ୍କିମିଂ। ସେମିତି ନ୍ୟୁଜ୍ ପେପରରେ, ନ୍ୟୁଜ୍ ପେପର୍ ଦେଖିବା ପୁରା ଫ୍ରଣ୍ଟ ପେଜ୍ରେ, ନ୍ୟୁଜ୍ ପେପରର ଏଇ ଯେଉଁ ଫ୍ରଣ୍ଟ ପେଜ୍ରେ ଲେଖିନଥାଏ କି, ଗୋଟେ ଟାଇଟଲ୍ ଦେଇଦେଇଥିବ, ଦେନ୍ ତାପରେ କିଛି କିଛି ଲେଖିଦେଇଥିବ, ନୁହେଁ କି? ତ ସେଟା ଆସିଲା କିପରି ଆଉ ଆ ଡିଟେଲଟା କ'ଣ ଦେଖିଥିବେ, ଏଇଟା ପୃଷ୍ଠା 1 ଲେଖିଥିବ, ଲେଖିଥିବା ସମ୍ପୂର୍ଣ୍ଣ ଜାଣିବା ପାଇଁ ଆର ପୃଷ୍ଠା ମନେକର 8ରେ ଅଛି, ତ ପୃଷ୍ଠା 8କୁ ଆପଣ ଯେତେବେଳେ ଯିବେ, ଡିଟେଲ୍ ତା ବିଷୟରେ ଲେଖା ହେଇଥିବ କ'ଣ ସେ ପୃଷ୍ଠା 1ରେ ଯେଉଁ କହିଛି, ନୁହେଁ କି? ତ ସେଇଟା ଯେଉଁ ପୃଷ୍ଠା 1ରେ ଯେଉଁ କହିଛି, କାରଣ ପୃଷ୍ଠା 8ରୁ ତା ସାରାଂଶଟା 1କୁ ଘିନି ଆଇଲା, ନୁହେଁ କି? ତ 1ରେ ଯାହା ଅଛି ସେଇଟା ହେଉଛି ସ୍କିମିଂ, ଠିକ୍ ଅଛି? ବୁଝୁଛି କନସେପ୍ଟ ବୁଝିହେଉଛି ତ? ହେଲା, ଦେଖନ୍ତୁ, ସ୍କିମିଂରେ ଆସିଥାଏ ଏଇଠି ରିଡ଼ିଂ ଫର୍ ଜିଷ୍ଟ, ନହେଲେ ମେନ୍ ଆଇଡ଼ିଆ, ଜେନେରାଲ ଆଇଡ଼ିଆ, ନହେଲେ example, news paper, magazines, books, ଏଗୁଡ଼ା ତ ଏକ୍ଜାମ୍ପଲ୍ ହେଇକି ଆସିଥାଏ, ହେଲା। ତାପରେ ଆସୁଛି କ'ଣ ନା ସ୍କାନିଂ। ତାପରେ କ'ଣ ଆସୁଛି କହିଲେ ସ୍କାନିଂ। ସ୍କାନିଂ କ'ଣ ଆମର କହୁଛି? ଓକେ, ସ୍କାନିଂ। ସ୍କାନିଂ କ'ଣ କହୁଛି କହିଲେ ନା ସ୍କାନ୍ କରିବା। ସ୍କାନିଂ ମାନେ କ'ଣ କରିବା? ସ୍କାନ୍ କରିବା, କୌଣସି ସ୍ପେସିଫିକ୍ ଇନଫର୍ମେସନ୍କୁ ଖୋଜିବା, ଲୋକେଟ୍ କରିବା କୌଣସି ସ୍ପେସିଫିକ୍ ଇନଫର୍ମେସନ୍। ମନେ କରନ୍ତୁ ଏଠି ଗୋଟେ ପାରାଗ୍ରାଫ ଦେଇଛି, ପାରାଗ୍ରାଫ ବହୁତ କିଛି ଲେଖା ଦେଇଛି, ତ ୟା ମଧ୍ୟରୁ କୌଣସି ସ୍ପେସିଫିକ୍, ଗୋଟିଏ ସ୍ପେସିଫିକ୍ ଇନଫର୍ମେସନ୍, ଅର୍ଥାତ୍ କୌଣସି particular information, find out particular piece of information, କୌଣସି ନିର୍ଦ୍ଦିଷ୍ଟ ଇନଫର୍ମେସନ୍ ଖୋଜିବା ପାଇଁ ଆମେ କ'ଣ ସ୍କାନିଂ କରନ୍ତି, ସ୍କାନ୍ କରନ୍ତି। ଗୋଟେ ଏକ୍ଜାମ୍ପଲ୍ ମନେକର ଦେମି। ଏଇଠି ମନେ କରନ୍ତୁ ଆପଣ କହିଛି କ'ଣ କହିଲେ, ଦେଖିଲେ କେଉଁ ଜାଗାରେ ସ୍ପିଡ଼ ଲେଖା ହେଇଛି, ତ ଆପଣଙ୍କର ପୁରା ଡିଟେଲ୍ ପଢ଼ିବେ ନା କ'ଣ? ଖାଲି ଖୋଜିବେ କେଉଁଠି ସ୍ପିଡ଼ ଲେଖା ହେଇଛି। ତାପରେ ଦେଖିଦେଲେ ଆପଣ ଏଇ ଜାଗାରେ ଲେଖା ହେଇଛି ସ୍ପିଡ଼, ତ ଆପଣ କ'ଣ କଲେ? ସ୍କାନ୍ କଲେ, ବୁଝିଲେ? କେବଳ ସେ ନିର୍ଦ୍ଦିଷ୍ଟ ପର୍ଟିକୁଲାର କ'ଣ ସେ ସ୍ପିଡ଼ଟାକୁ ହିଁ ଖୋଜିଲେ, ବୁଝିଲେ? ତ ସେଇଟା ହେଉଛି କ'ଣ? ସ୍କାନିଂ। ଆଉ ସ୍କାନିଂ ବେଳେ ରିଡ଼ିଂ ଏଟ୍ ଫାଷ୍ଟେଷ୍ଟ ସ୍ପିଡ଼। ଆମ ଯେଉଁ ଯେତେ ପ୍ରକାର ରିଡ଼ିଂ ପଢ଼ିକି ଆସିଲେ, ସବୁଠୁ ସ୍ପିଡ଼ ଆମେ କ'ଣ କରନ୍ତି ନା ସ୍କାନିଂରେ ସବୁଠୁ ସ୍ପିଡ଼ ପଢ଼ନ୍ତି, ବୁଝିହେଉଛି? ଆଉ ସ୍କାନିଂଟା ବି ସାଇଲେଣ୍ଟଲି ପଢ଼ାଯାଏ, ଖାଲି ସାଇଲେଣ୍ଟଲି ଆମେ ଦେଖିଦିଅନ୍ତି, ନୁହେଁ କି? ଲାଉଡ଼ଲି ପଢ଼ାଯାଏନି, ସାଇଲେଣ୍ଟଲି ପଢ଼ାଯାଏ, ହେଲା। ଏକ୍ଜାମ୍ପଲ୍ ଗୋଟେ ଯଦି ଦେବା ସ୍କାନିଂରେ, ଏକ୍ଜାମିନେସନ୍ ରେଜଲ୍ଟ ବେଳେ ଆମେ ସ୍କାନିଂ ୟୁଜ୍ କରନ୍ତି। କିପରି କହିଲେ, ମନେ କରନ୍ତୁ ଏକ୍ଜାମିନେସନ୍ ବୋର୍ଡ଼ ନୋଟିସ୍ ବୋର୍ଡ଼ରେ ନାଁ ଆସିଛି କ'ଣ, ମନେକର ଅଛି ଅର୍ପିତା, ପିଲାଙ୍କ ନାଁ ଆସିଛି, ମାର୍କ ଅନୁସାରେ ନାଁ ହେଇଛି। ମନେକର ମୁଁ ମୋ ନାଁ ଧର କହିବି, ମନେ କରନ୍ତୁ ଅର୍ପିତା ରହିଛି, ମନେ କରନ୍ତୁ ପୂଜା ରହିଛି, ମନେ କରନ୍ତୁ ରଶ୍ମି ରହିଛି, ହେଲା, ମନେ କରନ୍ତୁ ବାଦଲ ରହିଛି, ତାପରେ ମନେ କରନ୍ତୁ ଅଲେଖ ରହିଛି, ହେଲା, ତାପରନ୍ତୁ ମନେ କରନ୍ତୁ ଜ୍ୟୋତି ରହିଛି, ଏମିତି ସବୁ ଲେଖା ରହିଛି, ନୁହେଁ କି? ତ ମୁଁ କ'ଣ ସମସ୍ତଙ୍କର ଖୋଜିବି ନା ମୁଁ ଖୋଜିବି ଆଗରୁ ମୋ ନାଁ କାହିଁ କହିଲେ? ସମସ୍ତେ ଆମେ ସମସ୍ତେ ହିଁ ଆମେ ଖୋଜି ଦିଅନ୍ତି ଆଗରୁ ମୋ ନାଁ କାହିଁ, ମୋ ନାଁ ତାହେଲେ ଏଇ ଜାଗାରେ ଅଛି, ବୁଝିଗଲେ? ବୁଝି ଅଲେଖ ତାହେଲେ ଏଇ ଜାଗାରେ ଅଛି, ତ ମୋ ପୋଜିସନ୍ ହେଉଛି ଏଇ ପୋଜିସନ୍। ତ ସେଇଟା ସ୍କାନ୍ କଲେ କେବଳ ନିର୍ଦ୍ଦିଷ୍ଟ ଡିଟେଲଟା ଆମେ କାହା ଉପରେ ନ ଯାଇକି ସେଇ ଆମର ପର୍ଟିକୁଲାର ଯାହା ଦରକାର ତାରି ଉପରେ ଆମେ ଫୋକସ୍ କରୁଛନ୍ତି, ବୁଝିହେଉଛି? ସେଇଟା ହେଉଛି ଆପଣଙ୍କର କ'ଣ ନା ସ୍କାନିଂ, ପର୍ଟିକୁଲାର ସେଇ ଜିନିଷ, ଠିକ୍ ଅଛି। ଆମ ଯେଉଁ ଡିକ୍ସନାରୀର ଶବ୍ଦ ଖୋଜନ୍ତି, ଡିକ୍ସନାରୀ ପର୍ଟିକୁଲାର ସେଇ ଗୋଟିଏ ଶବ୍ଦ ଖୋଜନ୍ତି ନା, ପୁରା ଡିଟେଲ୍ ଆମେ ପଢ଼ନ୍ତି ଡିକ୍ସନାରୀ ପୁରା କ'ଣ ପଢ଼ନ୍ତି ନା କ'ଣ ନା? ତାହା ରହୁଛି ଏକ୍ଜାମିନେସନ୍ ରେଜଲ୍ଟ ରହୁଛି, ଟ୍ରେନ୍ ସେଡ୍ୟୁଲ୍ ରହୁଛି, ବୁଝିହେଉଛି? ଟ୍ରେନ୍ ଯେଉଁ ବିଭିନ୍ନ ପ୍ରକାର ଟ୍ରେନ୍ ଦେଖିଥିବେନି କି, ଷ୍ଟେସନ୍ ଯାଇଥିବେ ଯେଉଁ ଦେଖିଥିବେ, ବିଭିନ୍ନ ପ୍ରକାର ଟ୍ରେନ୍ର ନାଁ ଲେଖିଥିବ, ଟ୍ରେନ୍ ନମ୍ବର ଲେଖିଥିବ, ଆଉ କେତେ ଟାଇମ୍ରେ ସେ ଛାଡ଼ିବ, ଟ୍ରେନ୍ଟା କେତେ ଟାଇମ୍ରେ ସବୁ ଛାଡ଼ିବ ଲେଖିନଥିବ କି? ତ ଆପଣଙ୍କର ଯେଉଁ ଟ୍ରେନ୍ ଦରକାର ସେଇ ଟ୍ରେନ୍ଟା ଆପଣ ଦେଖିଲେ, ତା ଟାଇମିଂ ଦେଖିଦେଲେ, ବୁଝିଲେ? ପର୍ଟିକୁଲାର ସେ ଗୋଟେ ଜିନିଷ ଦେଖିଲେ ନା, ସେଇଟା ହେଉଛି କ'ଣ ସ୍କାନିଂ। ଆଉ ସ୍କାନିଂଟା ସବୁବେଳେ ବହୁତ ସ୍ପିଡ଼ କରାଯାଇଥାଏ। ଟେଲିଫୋନ୍ ଡାଇରେକ୍ଟର ଯେଉଁ ନମ୍ବର ଯେଉଁ ରହିଥାଏ, ନାଁ ବି ଯେଉଁ ରହିଥାଏ, ବୁଝିହେଉଛି? ଏସବୁ ଗୁଡ଼ାକ। ତ ଇଏ ଥିଲା ତା'ର କନସେପ୍ଟ ଯେଉଁଟା ଆମେ ପଢ଼ିଲେ। ଯଦି ଆମେ ଓଭରଅଲ୍ ଭ୍ୟୁ ଆମେ ଦେବା, ତ ଖାଲି ମନେ ରଖିଥାନ୍ତୁ, ଓରାଲ୍ ରିଡ଼ିଂ ମାନେ ଏଲାଉଡ଼ ରିଡ଼ିଂ, ଉଚ୍ଚ ସ୍ୱରରେ ପଢ଼ିବ, ଟିଚର ଉଚ୍ଚ ସ୍ୱରରେ ପଢ଼ିବ, ପିଲା ବି ତାପରେ ଉଚ୍ଚ ସ୍ୱରରେ ପଢ଼ିବ। ଆଉ କାହିଁକି ପଢ଼ିବ ନା କରେକ୍ଟ ପ୍ରୋନାଉନ୍ସିଏସନ୍ ପାଇଁ, ଉଚ୍ଚାରଣ ପାଇଁ, ବୁଝିହେଉଛି? ନେକ୍ସଟ ଆସିଥାଏ କ'ଣ? Silent reading. Silent reading ଆମେ କରିଥାନ୍ତି ୱିଦାଉଟ୍ ପ୍ରୋନାଉନ୍ସିଏସନ୍, ଉଚ୍ଚାରଣ ନ କରି କେବଳ ଆଖିରେ ଆଖିରେ ମନେ ମନେ ପଢ଼ନ୍ତି। କେଉଁଥିପାଇଁ କହିଲେ ନା କମ୍ପ୍ରେହେନ୍ସନ୍ ପାଇଁ ବା ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଯେଉଁ ପଢ଼ନ୍ତି, ସେଟା ସାଇଲେଣ୍ଟ ରିଡ଼ିଂ, ଠିକ୍ ଅଛି। ତାପରେ ଇଣ୍ଟେନ୍ସିଭ୍ ରିଡ଼ିଂ ମାନେ ଗଭୀର ଭାବରେ ପଢ଼ନ୍ତି। ଇଣ୍ଟେନ୍ସିଭ୍ ରିଡ଼ିଂ ମାନେ କ'ଣ? ଗଭୀର ଭାବରେ ପଠନ କରନ୍ତି, ଡେନ୍ସ, ଡିପ୍ଲି, ଡିଟେଲ୍ଡ ପଢ଼ନ୍ତି। କୌଣସି ପାରାଗ୍ରାଫ ପୁରା ଡିଟେଲ୍ଡ ପଢ଼ନ୍ତି। କାହିଁକି ପଢ଼ନ୍ତି ନା ଏକାଡେମିକ୍ ପର୍ପୋଜ୍, ପରୀକ୍ଷାରେ ପଡ଼ିବ ନା ଡିଟେଲ୍ସ ତା ଭିତରେ, ମାନେ ତାର grammar, vocabulary, structure pattern, sentence pattern ସବୁ ଗୋଟେ ଗୋଟେ ପଢ଼ନ୍ତି, ଠିକ୍ ଅଛି। ନେକ୍ସଟ ତାପରେ ଆସୁଛି କ'ଣ? ଏକ୍ସଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂ ମାନେ କ'ଣ? ଏଟା ପଢ଼ନ୍ତି କ'ଣ? ପ୍ଲେଜର୍ ପାଇଁ, ଆନନ୍ଦ ପାଇଁ ପଢ଼ନ୍ତି, ଫନ୍ ପାଇଁ, ଏନ୍ଜୟମେଣ୍ଟ ପାଇଁ। ଷ୍ଟୋରି, ନଭେଲ୍ ଏସବୁ ଆସେ ଏକ୍ସଟେନ୍ସିଭ୍ରେ, ହେଲା। ସ୍କିମିଂ। ସ୍କିମିଂ ଆମେ କରନ୍ତି କେଉଁଥିପାଇଁ? ରିଡ଼ିଂ ଫର୍ ଜିଷ୍ଟ, ଗୋଟେ ଓଭରଅଲ୍ ଭ୍ୟୁ। କୌଣସି ପୁରା ସମ୍ପୂର୍ଣ୍ଣ ପାରାଗ୍ରାଫ ନ ପଢ଼ିକି ଉପର ଆଡ଼ୁ, ମଝି ଆଡ଼ୁ, ଲାଷ୍ଟ ଆଡ଼ୁ ଏମିତି ପଢ଼ିକି ତାର ଓଭରଅଲ୍ ଭ୍ୟୁ ଆମେ ପାଇଗଲେ, ସେଇଟା ହେଉଛି ସ୍କିମିଂ। ଆଉ ସ୍କାନିଂ କ'ଣ ନା କୌଣସି ପର୍ଟିକୁଲାର କୌଣସି ଜିନିଷକୁ, କୌଣସି ନିର୍ଦ୍ଦିଷ୍ଟ ପାରାଗ୍ରାଫର କୌଣସି ଲେଖା ହେଇଛି ବହୁତ, କୌଣସି ନିର୍ଦ୍ଦିଷ୍ଟ କାହାକୁ ଖୋଜିବା ପାଇଁ, ସ୍ପେସିଫିକ୍ ଇନଫର୍ମେସନ୍ ପାଇଁ ଆମେ ସ୍କାନିଂ କରନ୍ତି, ହେଲା। ତ ବର୍ତ୍ତମାନ ଦେଖିବା MCQ। ତ ଡିସ୍କସନ୍ କରିବା କ'ଣ କହିଛି। Extensive reading arouses children's interest in. Extensive reading ଆନନ୍ଦ ପାଇଁ ପଢ଼ନ୍ତି, ଷ୍ଟୋରି ଯେଉଁ ଗପ ପଢ଼ନ୍ତି ଏକ୍ସଟେନ୍ସିଭ୍, ହଁ, ଯେଉଁ ପଢ଼ନ୍ତି କେଉଁଥିପାଇଁ? Finding meaning of unknown words, grammatical concept ପାଇଁ। ଦେଖନ୍ତୁ, ଏକ୍ସଟେନ୍ସିଭ୍ ରିଡ଼ିଂ ଗ୍ରାମାଟିକାଲ ତ କନସେପ୍ଟ ଆସେ ହିଁ ନାହିଁ। ଯେଉଁ ଷ୍ଟୋରି ପଢ଼ନ୍ତି, କମିକ୍ସ ପଢ଼ନ୍ତି, ଗପ ବହି ପଢ଼ନ୍ତି, ସେଇଟା ଗ୍ରାମାଟିକାଲ କନସେପ୍ଟ କେଉଁଠି ଆସିବ? ସେଇଟା ତ ଆସେନି। ରିସାଇଟିଂ ପଏମ୍, ପଏମ୍କୁ ଆବୃତ୍ତି କରିବା ପାଇଁ ନା ରିଡ଼ିଂ ଫର୍ ଜୟ କହିଥିଲା। ଏକ୍ସଟେନ୍ସିଭ୍ ରିଡ଼ିଂ କାହିଁ କରନ୍ତି? Reading for joy, enjoyment, pleasure ପାଇଁ। ଅପସନ୍ ନମ୍ବର ଡି ହେବ, ହେଲା। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? What does, ତା ତଳେ ଗୋଟେ ରହିଛି, ଓକେ, କ'ଣ କହିଛି? What does fluency in reading means? Reading କହିଥିଲେ, ରିଡ଼ିଂ ଫର୍ ଫ୍ଲୁଏନ୍ସି କୁହାଯାଇଥିଲା। ଆମ ଯେଉଁ ଫ୍ଲୁଏନ୍ସିରେ ପଢ଼ନ୍ତି, ଫ୍ଲୁଏନ୍ସିର ଅର୍ଥ ହେଉଛି କ'ଣ, ନୁହେଁ କି? ଦୁଇ ପ୍ରକାର ନା, ଗୋଟେ ରିଡ଼ିଂ ଫର୍ ଆକ୍ୟୁରେସି, ଆଉ ଗୋଟେ କ'ଣ ଥିଲା? ରିଡ଼ିଂ ଫର୍ ଫ୍ଲୁଏନ୍ସି, ନୁହେଁ କି? ଟିକେ ରୁହନ୍ତୁ, ଗୋଟେ ବଡ଼ କରିଦେଉ, ଜାଣିପାରିବେ। ଓକେ, ଏବେ ଲକ୍ଷ୍ୟ କରନ୍ତୁ, କହିଛି କ'ଣ? ରିଡ଼ିଂ ଫର୍ ଫ୍ଲୁଏନ୍ସି ହେଲା। ଆମେ ଯେଉଁ ଫ୍ଲୁଏନ୍ସି କରନ୍ତି, ଫ୍ଲୁଏନ୍ସିର ଅର୍ଥ କ'ଣ? ଦେଖନ୍ତୁ, ଫ୍ଲୁଏନ୍ସି ରିଡ଼ିଂ ଆମେ କେତେବେଳେ କରନ୍ତି?
କେତେବେଳେ? ଏକ୍ସଟେନ୍ସିଭ୍ ରିଡ଼ିଂ କେସ୍ରେ। ଏକ୍ସଟେନ୍ସିଭ୍ ରିଡ଼ିଂରେ ଆମେ ଫ୍ଲୁଏନ୍ସି କରନ୍ତି, ଆଉ ରିଡ଼ିଂ ଫର୍ ଆକ୍ୟୁରେସି, ଆକ୍ୟୁରେସି ପାଇଁ ପଢ଼ନ୍ତି ଆମେ କେଉଁଠି? ଇଣ୍ଟେନ୍ସିଭ୍ରେ, ହେଲା। ତ ଏଠି ସେ କହିଛି ଫ୍ଲୁଏନ୍ସିର ଅର୍ଥ ହେଉଛି କ'ଣ? Ability to read a text at easy with expression. ଏଇଟା କୌଣସି ଟେକ୍ସଟ ଆମେ ପଢ଼ନ୍ତି ଏଟ୍ ଇଜି ୱିଥ୍ ଏକ୍ସପ୍ରେସନ୍ ଦେଇକି ପଢ଼ନ୍ତି, ତ ସେଇଟା ହେଉଛି ଫ୍ଲୁଏନ୍ସି, ଆଉ ତାହା ସ୍ପିଡ଼ ମଧ୍ୟ ହୋଇଥାଏ। ଏଇଟା ହିଁ correct answer option number A ହେବ। ଅପସନ୍ ଦେଖିବା, ability to read a text without any mistake ନା, ଟୁ ଇଣ୍ଟରପ୍ରେଟ୍ ଦ ଟେକ୍ସଟ ନା, ତ ଆସିବନି। ସେ correct answer option number A ହିଁ ହେବ, ହେଲା। ତାପରେ ନେକ୍ସଟ 4 ନମ୍ବର କ'ଣ କହିଛି? A student is reading fast. ଗୋଟେ ପିଲା ରିଡ଼ିଂ କରୁଛି, ଦ୍ରୁତ ଗତିରେ ପଢ଼ୁଛି। ଲୋକେଟିଂ ସ୍ପେସିଫିକ୍ ଇନଫର୍ମେସନ୍। ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ହେଲା, ସ୍ପେସିଫିକ୍ ଇନଫର୍ମେସନ୍ ଲୋକେସନ୍ କନେ କହିଥିଲେ ଲାଷ୍ଟ ସ୍କାନିଂ କହନ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? ସ୍କାନିଂ। ବୁଝିହେଉଛି? ହଁ, ଏଇଠି ମନେ ରଖନ୍ତୁ, ଯେଉଁ କହିନା କ୍ରିଟିକାଲ ରିଡ଼ିଂ, କ୍ରିଟିକାଲ ରିଡ଼ିଂ ଆମର କେତେବେଳେ ଡେଭଲପ୍ ହୁଏ କହିଲେ ନା ସାଇଲେଣ୍ଟ ରିଡ଼ିଂ କେସ୍ରେ। ସାଇଲେଣ୍ଟ ରିଡ଼ିଂରେ କ୍ରିଟିକାଲ ରିଡ଼ିଂ, କ୍ରିଟିକାଲ ମାନେ ହେଉଛି ଆନାଲାଇଜ୍, କ୍ରିଟିକାଲ ମାନେ ଆନାଲାଇଜ୍ କରିବା। ଯେତେବେଳେ ଆମେ ସାଇଲେଣ୍ଟଲି ମନେ ମନେ ପଢ଼ନ୍ତି, ଆମେ ସେଇ ଶବ୍ଦକୁ ଆନାଲାଇଜ୍ ବି କରନ୍ତିନି କି କ'ଣ ତାହା କହିଛି, ତାହା ହିଁ ହେଉଛି କ୍ରିଟିକାଲ ରିଡ଼ିଂ, ହେଲା। କିନ୍ତୁ ଏଠି ଆମର କହିଛି କ'ଣ ହେବ କରେକ୍ଟ ଆନ୍ସର୍? ନା ସ୍କାନିଂ ହିଁ ହେବ। ଏ ପଏମ୍ is, ଗୋଟେ କବିତା, ଆମେ ଯେଉଁ କବିତା ଆବୃତ୍ତି କରନ୍ତି କେଉଁଥିପାଇଁ? ପଏମ୍ ଆମେ କେଉଁଥିପାଇଁ ପଢ଼ନ୍ତି? ଏନ୍ଜୟମେଣ୍ଟ ପାଇଁ, ଆନନ୍ଦ ପାଇଁ। ପିଲା ପଏମ୍ ପଢ଼ନ୍ତି କଳ୍ପନା ବିଳାସୀ ହେବେ, ନୁହେଁ କି? ପ୍ଲେଜର୍ ପାଇବେ, ଆନନ୍ଦ ପାଇବେ, ବୁଝିହେଲା? ତ ଏଇ ଯେଉଁ ପଏମ୍ ଆମେ ପଢ଼ନ୍ତି, ତ କାହା ମଧ୍ୟରେ ଆସିବ? ସ୍କିମିଂ, ସ୍କାନିଂ, ଏକ୍ସଟେନ୍ସିଭ୍, ଇଣ୍ଟେନ୍ସିଭ୍। କାହା ମଧ୍ୟରେ ଆସିବ କହିଲେ? ଏକ୍ସଟେନ୍ସିଭ୍ ରିଡ଼ିଂ ମଧ୍ୟରେ ଆସିବ। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚେନ୍ କ'ଣ କହିଛି? The first page of newspaper. Newspaper, ଗୋଟେ ନ୍ୟୁଜ୍ ପେପର ପ୍ରଥମ ପେଜ୍ ଆମେ ଯେଉଁ ପଢ଼ୁ ଦେଖିଲେ, ଯେଉଁ ତାର ହେଡ଼ିଂ ଲେଖା ହେଇଛି, ଜିଷ୍ଟ ଲେଖା ହେଇଛି। ନ୍ୟୁଜ୍ ପେପର ପ୍ରଥମ ପେଜ୍ ଜିଷ୍ଟ ଲେଖିଥାଏ ନା, ସାରାଂଶଟା ନା। ତ ସାରାଂଶ ଯେଉଁଠି ଲେଖାଥାଏ କେଉଁଠିରେ ଆସିବ କହିଲେ? ସ୍କିମିଂରେ ଆସିବେ। ଠିକ୍ ଅଛି। ତ ଇଏ ଥିଲା ତାର କିଛି କନସେପ୍ଟ ଯେଉଁଟା ଆମେ ଆଲୋଚନା କଲେ, ଟାଇପ୍ସ ଅଫ୍ ରିଡ଼ିଂ, ହେଲା। ଆଉ ଗୋଟେ ମୁଁ ଭାବୁଛି କ୍ଲାସ୍ ଗୋଟେ କରାଯିବ ଟାଇପ୍ସ ଅଫ୍ ରାଇଟିଂ, ହେଲା। ଟାଇପ୍ସ ଅଫ୍ କ'ଣ କରାଯିବ? ରାଇଟିଂର ଭାବୁଛି ଗୋଟେ କ୍ଲାସ୍ କରିବି। ଯଦି ଆପଣ ଚାହୁଁଛନ୍ତି ଟାଇପ୍ସ ଅଫ୍ ରାଇଟିଂର କ୍ଲାସ୍ କରିବା ପାଇଁ, ଦେନ୍ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଠିକ୍ ଅଛି।